ଦିବସ ଅବସରରେ ଭାରତୀୟ ଜନତା ପାର୍ଟି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଅବସ୍ଥିତ ଏସ୍ସିବି ମେଡିକାଲ କଲେଜ ଗେଟ୍ ସାମ୍ନାରେ ବରିଷ୍ଠ ବିଜେପି ନେତା ନୟନ କିଶୋରୀ ମହାନ୍ତିଙ୍କ ନେତୃତ୍ୱରେ ଧାରଣାରେ ବସିଥିଲେ ସମସ୍ତ କର୍ମୀ। ଆଜି ଏହି କ୍ରାନ୍ତି ଦିବସ ଓଡ଼ିଶାର ତଥା ଭାରତବର୍ଷର ଦୁର୍ନୀତି କରିବା ପାଇଁ ମତବ୍ୟକ୍ତ କରିଥିଲେ। ଏହି ଧାରଣାରେ କର୍ପୋରେଟର ଗୋପାଳ ବେହେରା, କର୍ପୋରେଟର ଦୀପକ ଦାସ, ବିଧାନସଭା ସଂଯୋଜିକା ଚିରଞ୍ଜୀବ ଖଣ୍ଡାତ ରାୟ, ଜିଲ୍ଲା ସାଧାରଣ ସମ୍ପାଦକ ଭାଗୀରଥୀ ଦଳାଇ, ଜିଲ୍ଲା ଓବିସି ମୋର୍ଚ୍ଚାର ସଭାପତି ମହେନ୍ଦ୍ର ମହାନ୍ତି, ବରିଷ୍ଠ ବିଜେପି ନେତା ତଥା ଏମ୍ଏସ୍ଏମ୍ଇର ସଂଯୋଜିକା ପ୍ରଭାତ କୁମାର ବଡ଼ପଣ୍ଡା, ସକେନ୍ଦାର ଅଲ୍ଲୀ, ବନବିହାରୀ ମହାନ୍ତି, ଯଦୁନନ୍ଦନ ସାହୁ, ମୁନିଦ୍ରା ଭୋଳ, ସୌମେନ୍ଦ୍ର ପଲାଇ, ଗଙ୍ଗାଧର ସାହୁ, ଧୀରପ୍ରସାଦ ମହାନ୍ତି, ପପୁନ ବେହେରା, ଧର୍ମେନ୍ଦ୍ର ଗୁପ୍ତା, ଶିବ ସିଂହା, କାଳିଆ ରାଉତ, ଦୀପକ କାହାଳି, ଅନିଲ ଦଳାଇ, ସଂଗ୍ରାମ ରାଉତ, ମହେନ୍ଦ୍ର ସୁକା, ବାଦଲ ଜେନା, ବସନ୍ତ କୁମାର ଓଝା, ଅଜୟ ଓଝା, ରଞ୍ଜିତ ଭୂୟାଁ, ପୂର୍ଣ୍ଣଚନ୍ଦ୍ର କାହାଳି, ନିବାସ ରାଉତ, ସୁଭାଷ ରାଉତ, ରବୀନ୍ଦ୍ର ଦାସ, କବିତା ଦଳାଇ, ହରପ୍ରିୟା ଧଳ, ତନୁଶ୍ରୀ ମହାନ୍ତି, ସୀତା ସାହୁ, ଜ୍ୟୋତ୍ସ୍ନା ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ପରିଚୟ ନୟନ ମହାନ୍ତି, ନୟନ ମହାନ୍ତି, ବିଜେପି।
ଆଜିର କ'ଣ କାର୍ଯ୍ୟକ୍ରମ ବିଷୟ?
ଆଜି ହେଉଛି ଦେଶରେ କ୍ରାନ୍ତି ଦିବସ ପାଳନ କରାହେଉଛି। ଆଜି 1942 ମସିହା ଏଇ ଅଗଷ୍ଟ 9 ତାରିଖ ଦିନ ଭାରତର ସ୍ୱାଧୀନତା ସଂଗ୍ରାମୀମାନେ ଡାକରା ଦେଇଥିଲେ ଭାରତ ଛାଡ଼ ଆନ୍ଦୋଳନ ବ୍ରିଟିଶ ଶାସନ ସମୟରେ। ସେଇଦିନଠୁ ଇଏ ଗୋଟେ ଆମ ପାଇଁ ଗୋଟେ ସଂଗ୍ରାମୀ ଦିନ ଏବଂ ସମସ୍ତ ଭାରତୀୟଙ୍କ ପାଇଁ ଆଜି ଗୋଟେ ପବିତ୍ର ଦିନ କହିଲେ ହେବନି। ତାର ଠିକ୍ 5 ବର୍ଷ ପରେ ଏଇ ଅଗଷ୍ଟ 15 ତାରିଖ ଦିନ ଆପଣ ଜାଣିଛନ୍ତି ବ୍ରିଟିଶ ଶାସନ ହଟିଥିଲା, ଶାସନ ହସ୍ତାନ୍ତର କରିଥିଲା। ସେଥିପାଇଁ ଆଜିର ଏଇ ଦିନକୁ ଶ୍ରୀ ନରେନ୍ଦ୍ର ଭାଇ ମୋଦି, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଭାରତବର୍ଷର, ସେ ଆହ୍ୱାନ ଦେଇଛନ୍ତି ଦେଶବାସୀଙ୍କୁ ଯେ ଯେଉଁମାନେ ଆଜି ଭ୍ରଷ୍ଟାଚାର ଲିପ୍ତ ଅଛନ୍ତି, ଯେଉଁମାନେ ଆଜି ବଂଶବାଦ ରାଜନୀତି କରୁଛନ୍ତି, ଯେଉଁମାନେ ଆଜି ତୁଷ୍ଟିକରଣ ରାଜନୀତି କରୁଛନ୍ତି, ସେମାନେ ଭାରତ ଛାଡ଼। ଏ ଆନ୍ଦୋଳନ ଡାକରାରେ ସେମାନେ ଭାରତକୁ ଛାଡ଼ି ଦିଅନ୍ତୁ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଯେଉଁ ହେଇଥିଲା, ଏଇଟା ତଥାକଥିତ ଇଣ୍ଡିଆ ନାଁରେ ଯେଉଁ ଲୋକମାନେ ଭ୍ରଷ୍ଟାଚାର, ବଂଶବାଦ ଏବଂ ତୁଷ୍ଟିକରଣ ରାଜନୀତି କରି ଦେଶକୁ ଭାଗ ଭାଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ କ୍ୱିଟ୍ ଇଣ୍ଡିଆ ମାଧ୍ୟମରେ ଆମେ ଆହ୍ୱାନ ଦେଉଛୁ, ସେମାନେ ରାଜନୀତି ଛାଡ଼ନ୍ତୁ, ଦେଶ ଛାଡ଼ନ୍ତୁ।
ମୁଁ ପ୍ରବୋଧ କୁମାର ବଡ଼ପଣ୍ଡା। ଆଜି ଆମ ନୟନ ଭାଇଙ୍କ ନେତୃତ୍ୱରେ ଆମର ଆଜି ଗୋଟେ ଘଟଣା ହେଇଛି, ଦୁର୍ନୀତିଗ୍ରସ୍ତ ବିଜେଡି ସରକାରଙ୍କୁ ହଟାଅ, ସେଇ ନାରାରେ ଆଜି ଆମେ ଆନ୍ଦୋଳନ କରୁଛୁ। ଆପଣ ଖଣି ଦେଖନ୍ତୁ, ବାଲି ଦେଖନ୍ତୁ, ପାଣି ଦେଖନ୍ତୁ, ଡାଲି ଦେଖନ୍ତୁ, ସବୁଥିରେ ଦୁର୍ନୀତିଗ୍ରସ୍ତ। ଆପଣ ଦେଖୁଥିବେ ଯାହା ଥିଲା ଏବେ ଇଡକୋର ଜାଗା ମଧ୍ୟ ବାହାରକୁ ଦେଇ ଦିଆଯାଇଛି। ତେଣୁ ସବୁ ଦୁର୍ନୀତିଗ୍ରସ୍ତ। କେଉଁଠୁ କହିବି? ଖଜୁରୀ ଗଛ ତ ପାହାଚ ପାହାଚ, କେଉଁଠୁ ଆରମ୍ଭ କରିବି? ବର୍ତ୍ତମାନ ଏ ସରକାର ହଟିବା ଦରକାର। ସେଇଥିପାଇଁ ଆମେ ସମସ୍ତେ ନୟନ ଭାଇଙ୍କ ନେତୃତ୍ୱରେ ଆମେ ଆଜି
ସାର୍, 5T ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
5T ତ ଗୋଟେ ଅନୁଷ୍ଠାନ ନୁହଁ, ସରକାର ନୁହଁ। ଏଟା ବିଲ୍ ତ ପାସ୍ ହେଇନି। ଇଏ କେବଳ ନିଜକୁ ନିଜ ଭିତରେ ପାୱାର ରଖିବା ପାଇଁ ଏଇ ଜିନିଷ କରାଯାଇଛି। 5T ବୋଲି କୌଣସି ଅନୁଷ୍ଠାନ ନାହିଁ କି ସରକାର କି ବିଧାନସଭା ତାକୁ ବିଲ୍ ଗୃହୀତ ହେଇନି। 5T କ'ଣ? କେବଳ ନିଜ ଭିତରେ ନିଜ ପାୱାର ୟୁଟିଲାଇଜ୍ କରିବା ପାଇଁ। ଆମର ପ୍ରଧାନ ଯେଉଁ ଅଛନ୍ତି ମୁଖ୍ୟମନ୍ତ୍ରୀ, ସେ ଦୁର୍ବଳ ହେଇଗଲେଣି, ବୁଢ଼ା ହେଇଗଲେଣି, ତେଣୁ ତାଙ୍କ କାର୍ଯ୍ୟକୁ ଏମାନେ କରିବା ପାଇଁ ଗୋଟେ 5T କରିଦେଇଛନ୍ତି। ଆଉ 5Tର ମୂଲ୍ୟ କିଛି ନାହିଁ।
ଧନ୍ୟବାଦ।
କାର୍ଯ୍ୟକ୍ରମ ବିଷୟରେ?
ମୁଁ ସୀତାରାଣୀ ସାହୁ, ନୂଆବଜାର ମଣ୍ଡଳ ଭାରତୀୟ ଜନତା ପାର୍ଟିର ଉପସଭାନେତ୍ରୀ।
ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜି ହେଉଛି ଭାରତ ଛାଡ଼ ଆନ୍ଦୋଳନ ଦିବସ। ଆଜି ଓଡ଼ିଶାରେ ଯେଉଁ ଦୁର୍ନୀତି ଚାଲିଛି, ଭ୍ରଷ୍ଟାଚାର ଚାଲିଛି, ମୁଁ ଭାବୁଛି ଆମର ଯେଉଁ ଆଜିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦୁର୍ନୀତିଗ୍ରସ୍ତ ନବୀନ ପଟ୍ଟନାୟକ ଆଜି ଭାରତ ଛାଡ଼ ଆନ୍ଦୋଳନରେ ନିଜର ଗାଦି ଛାଡ଼ନ୍ତୁ, ଏହା ହିଁ ମୁଁ ମନ୍ତବ୍ୟ ଦେଉଛି।
5T ବିଷୟରେ ଆପଣ କ'ଣ କହିବେ ଯେ କି ନବୀନ ପଟ୍ଟନାୟକ ଯେ ପର୍ଯ୍ୟନ୍ତ ଇଏ ବସିଛନ୍ତି, ଦେହ ଖରାପ ବୋଲି କହି ବସିଛନ୍ତି, 5T ସବୁ କାମ କରୁଛନ୍ତି, ରାଲି ବି କରୁଛନ୍ତି, ଆଜି ବି କଟକ ବାରବାଟୀ ଷ୍ଟାଡିୟମକୁ ଆସିଛନ୍ତି, କ'ଣ କହିବେ ତା ବିଷୟରେ?
5T ତ ନବୀନ ପଟ୍ଟନାୟକ ଯେଉଁ ତାଙ୍କର ଦେହ ଖରାପ କହୁଛନ୍ତି, ଯଦି ତାଙ୍କର ଦେହ ଖରାପ ସେ ଗାଦି କାହିଁ ଛାଡ଼ୁନାହାନ୍ତି? ଆଜି 5Tଙ୍କୁ କାହିଁ ଲଗେଇ ଦେଇଛନ୍ତି? ସେ ତ ହେଉଛନ୍ତି ତାଙ୍କର ସଚିବ, ସେ ତ ଚାକିରି କରିଛନ୍ତି। ତାର ଯେଉଁଟା ଆମର ଆଗରୁ ଅପରାଜିତା ମ୍ୟାଡ଼ାମ ଯେଉଁ କହୁଛନ୍ତି ଦଳର ମୁଖ୍ୟ ଲୋକ ଯେ ଆଗ ଚାକିରି ଛାଡ଼ନ୍ତୁ, ତାପରେ ରାଜନୀତି ଆସନ୍ତୁ, ସେ ସେଇଟା କରୁନାହାନ୍ତି କାହିଁକି? ତ ଏଇଟା ଏତେ ଲଜ୍ଜା, ମାନେ ଏତେ ଲଜ୍ଜାକର ଜିନିଷ, କହିବା କଥା ନାହିଁ। ସେ ଆସିକି ସବୁଠି ଆନ୍ଦୋଳନ ଯେଉଁ ସଭା ସମିତି କରୁଛନ୍ତି, ତାଙ୍କୁ ନିଜକୁ ଖରାପ ଲାଗୁନି? ସେ ଆସୁଛନ୍ତି, ଏତେ କହିଲା ପରେ ତାଙ୍କୁ ଲାଜ କେମିତି ମାଡ଼ୁନି? ସେ ଚାକିରି ଛାଡ଼ିକି ଆସିକି କରୁନାହାନ୍ତି। ଆମେ ତ ରାଜି, ଚାକିରି ଛାଡ଼, ଚାକିରି ନ ଛାଡ଼ିକି ଆସିକି କ'ଣ ରାଜନୀତି କରୁଛ? ନବୀନ ପଟ୍ଟନାୟକ ଯଦି ରୋଗଗ୍ରସ୍ତ ଅଛନ୍ତି, ତାହେଲେ ଗାଦି ଛାଡ଼ୁନାହାନ୍ତି ତ 5T ସଚିବଙ୍କୁ କାହିଁ ଲଗେଇଛନ୍ତି?
ଧନ୍ୟବାଦ।
ଧନ୍ୟବାଦ।
କଟକ।
ସହରରୁ ଦାମ ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।